ବିଧାନସଭା ଶୀତ ଅଧିବେଶନ ପାଇଁ ଆଜି ବସିଥିଲା ସର୍ବଦଳୀୟ ବୈଠକ। କିନ୍ତୁ ଅଧିବେଶନ ପୂର୍ବରୁ ବସିଥିବା ଏ ବୈଠକରେ ଦେଖିବାକୁ ମିଳିଛି ଅସନ୍ତୋଷ। ଗୃହ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ବୈଠକ ବସିଥିଲେ ବି ବର୍ଜନ କରିଛି ବିଜେପି। ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ ଦେଖି ଗୃହ କେମିତି ସ୍ୱାଭାବିକ ଭାବେ ଚାଲିବ ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି।
ସିମଲାଠାରେ ହେଇଥିବା ବାଚସ୍ପତି ସମ୍ମିଳନୀରେ ମାନ୍ୟବର ରାଜ୍ୟପାଳ କିମ୍ବା ପ୍ରଶ୍ନ ଉତ୍ତର ସମୟରେ କୌଣସି ଡିଷ୍ଟର୍ବ ନ କରିବା ପାଇଁ ଯେଉଁ ପ୍ରସ୍ତାବ ହେଇଛି, ସେ ପ୍ରସ୍ତାବଟି ରଖିଲି। ସାମ୍ବିଧାନିକ ଭାବେ କିଏ କେଉଁ କଥା କହିଲେ, ତେଣୁ ସେଇଟା ଆମେ ଶୁଣିଲୁ, ରେକର୍ଡ଼ କଲୁ। Law will take its own course of action.
ରାଜ୍ୟପାଳଙ୍କ ଅଭିଭାଷଣ ଓ ପ୍ରଶ୍ନକାଳରେ ହୋଇପାରିବନି ହୋ ହଲ୍ଲା। ହଟ୍ଟଗୋଳ କଲେ ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବୁଧବାର ଆରମ୍ଭ ହେଉଥିବା ବିଧାନସଭା ଶୀତ ଅଧିବେଶନ ପାଇଁ ଏମିତି ନିର୍ଦ୍ଦେଶ ଜାରି କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତିଙ୍କ ନିୟମ ବନାମ ବିରୋଧୀଙ୍କ ଆଭିମୁଖ୍ୟ। ଗୃହ ସ୍ୱାଭାବିକ ହେବ ନା ଚାଲିବ ହଟ୍ଟଗୋଳ? ବାଚସ୍ପତିଙ୍କ ତାଗିଦକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବାଚସ୍ପତି ଯଦି ନିରପେକ୍ଷ ନିଷ୍ପତ୍ତି ନିଅନ୍ତି, ତେବେ ଗୃହ ସ୍ୱାଭାବିକ ହୋଇପାରିବ ବୋଲି କହିଛନ୍ତି। ହେଲେ ଅନୁମାନ କରାଯାଉଛି, ଆରମ୍ଭରୁ ଗୃହରେ ହେବ ହଟ୍ଟଗୋଳ, ଯାହାକୁ ମୁକାବିଲା କରିବାକୁ ରଣନୀତି ପ୍ରସ୍ତୁତ କରିଛି ଶାସକ ଦଳ।
ଆମେ ଯେଉଁ ଦାବି କରୁଛୁ SIT investigation ହଉ, ହାଇକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ, ସେ ଚିଫ୍ ଜଷ୍ଟିସ୍ ହୁଅନ୍ତୁ କି ଅନ୍ୟ କୌଣସି ଜଜ୍ ହୁଅନ୍ତୁ, ସେ ଦାବି ଉପସ୍ଥାପିତ କରାଯିବ। ଇଏ ହେଉଛି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ମମିତା ମେହେର କେସ୍ ହେଲା ଏବଂ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି କଥା ହେଲା, କୋଟିଆ ପ୍ରସଙ୍ଗ ହେଲା ଏବଂ ତାହାର ସହିତ ଆପଣଙ୍କର ଖଣି ଦୁର୍ନୀତି କଥା ହେଲା, ଇଏ ସମସ୍ତ ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଧାନସଭାରେ ଏହାକୁ ଯଥାରୀତି ସେ ଉଠାଇବ।
ବିଧାନସଭାକୁ ଚଲାଇ ରଖିବା ପାଇଁ ଉଭୟ ବିରୋଧୀ ଏବଂ ଶାସକ ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାଚସ୍ପତିଙ୍କୁ ସମସ୍ତେ ସହଯୋଗ କଲେ ଆମର ବିଧାନସଭାରେ ଆଲୋଚନାଟି ନିଶ୍ଚିତ ଭାବରେ ଫଳପ୍ରଦ ହେବ, ପ୍ରାସଙ୍ଗିକ ହେବ।
ବିଧାନସଭା ଅଧିବେଶନ ଆଗରୁ ଅସନ୍ତୋଷ, ସର୍ବଦଳୀୟ ବୈଠକକୁ ବିଜେପିର ବୟକଟ୍। ବିଧାନସଭା ଆରମ୍ଭ ପୂର୍ବରୁ ବିରୋଧୀଙ୍କ ଆଭିମୁଖ୍ୟ କିଛି ଅଲଗା କଥା ବୟାନ କରୁଛି। କାରଣ ଗୃହକୁ ସୁଚାରୁ ରୂପେ ଚଳାଇବା ପାଇଁ ସୋମବାର ବସିଥିବା ସର୍ବଦଳୀୟ ବୈଠକକୁ ବର୍ଜନ କରିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଅସୁସ୍ଥତା ଯୋଗୁଁ ଅନ୍ୟ ଦୁଇ ବିଧାୟକଙ୍କୁ ବୈଠକକୁ ଅନୁମତି ଦାବିରେ ବିଜେପି ବିଧାୟକ ଦଳ ଉପନେତା ବିଷ୍ଣୁ ସେଠୀ ବୈଠକ ଆରମ୍ଭରୁ କକ୍ଷତ୍ୟାଗ କରିଛନ୍ତି।
ମୁଁ ବିରୋଧୀ ଦଳର ନେତାଙ୍କର ମାନ୍ୟତା ପାଇଁ ଦାବି କରିନି। ମୁଁ ଦାବି କରୁଛି ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏବଂ ଆମ ଦଳର ଚିଫ୍ ହ୍ୱିପ୍ ମୋହନ ମାଝୀ ଆଟେଣ୍ଡ କରିବେ।
ମମିତା ମେହେର ହତ୍ୟା ଘଟଣାରେ ପୂର୍ବରୁ କଂଗ୍ରେସ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଧାନସଭାରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି। ତେଣୁ ଗୃହରେ ମମିତା ହତ୍ୟାକାଣ୍ଡ ତାତିକୁ ପ୍ରଶମିତ କରିବା ପାଇଁ ବିଜେଡି ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧି ସହ ଉଷୁନା ଚାଉଳ, ନରେଗା ଟଙ୍କା ଆଦିକୁ ପ୍ରସଙ୍ଗ କରି ବିରୋଧୀଙ୍କୁ ଘେରିବାକୁ ଯୋଜନା କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।